ସେ ଜଣେ ନିଶ୍ଚିତ ଦୁର୍ନୀତିଖୋର ଅଫିସର। ମୋର କିଏ ସେମିତି ଆଙ୍ଗୁଠି ଦେଖେଇକିରି କହେ, ମୋର କିଏ କିଛି କରିପାରିବେନି, କେହି ଗୋଟା ରୁମ ବି ମୋର ଉପାଡ଼ି ପାରିବେନି। ଆଉ ମୋ ନାଁରେ 18ଟା 20ଟା କେସ୍ ଅଛି, ଆଉ ମର୍ଡ଼ର କେସ୍ ମଧ୍ୟ ତା ନାଁରେ 2ଟା ଅଛି। ସେ ଏମିତି ବି କହେ ଆମକୁ ଧମକାଏ, ଯେମିତି କହିଲେ ଆଉ କିଛି ଆମକୁ ମୋତେ କରିବେନି।
ମୁଁ ଜଣେ ଭୋଟର ଗୋପାଳପୁର ଗ୍ରାମ ପଞ୍ଚାୟତର, କିନ୍ତୁ ଗାଁରେ କେଉଁ କାମ ଆସିଲା ନ ଆସିଲା ଆମେ ଏପର୍ଯ୍ୟନ୍ତ ଜାଣିଲୁନି। ତେଣୁ ସେ ତା ମନମୁଖୀ କାମ କରିଚାଲିଲା, ତେଣୁ ଆମେ କିଛି ତା ବିଷୟରେ ଅବଗତ ହେଲୁ ନାହିଁ।
ଗୋପାଳପୁର ପଞ୍ଚାୟତର ପିଓଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ୱାର୍ଡ ମେମ୍ବରଙ୍କ ସ୍ୱାମୀ ଖୋଲିଲେ ପିଓ ବିଜୟ କୁମାର ରାଉତଙ୍କ ଗୁମର। ଦୁର୍ନୀତିରେ ଯେମିତି ଦାଦାଗିରି ସେମିତି ନିଜ ଇଚ୍ଛାରେ କରୁଛନ୍ତି ମିଟିଂ। ନେତାଙ୍କ କଥାରେ ପରିଚାଳିତ ପିଓ ମିଛ ସତ କହି ଭୁଆଁ ବୁଲାନ୍ତି ୱାର୍ଡ ମେମ୍ବରକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତରେ କାର୍ଯ୍ୟରତ ରହିଥିବା ପିଓ ବିଜୟ କୁମାର ରାଉତଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ଖୋଦ୍ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଆଉ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗୋପାଳପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି କରିଛନ୍ତି ପିଓ ମହାଶୟ। କେବଳ ସେତିକି ନୁହେଁ, ଦାଦାଗିରି ମଧ୍ୟ କରନ୍ତି ବୋଲି ଖୋଦ୍ କହିଛନ୍ତି ୱାର୍ଡ ମେମ୍ବରଙ୍କ ସ୍ୱାମୀ।
ମୋ ନାଁ ହେମନ୍ତ ଦାସ। ମୋ ସ୍ତ୍ରୀ ଗୋପାଳପୁର ପଞ୍ଚାୟତ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି। ସେ ଜଣେ ନିଶ୍ଚିନ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ମଧ୍ୟ ଅଫିସର ଅଛନ୍ତି। ସେ ଯେଉଁ କାମ ସବୁ କରୁଛନ୍ତି, କାହାକୁ କିଛି ଜଣାଉନାହାନ୍ତି। ଏଇ ୱାର୍ଡ଼ ମେମ୍ବର ମାନଙ୍କୁ କୌଣସି ହିସାବ କିତାବ ଦେଉନାହାନ୍ତି। ସେ ତାଙ୍କ ମନମୁଖୀ କାର୍ଯ୍ୟ ହଁ କରୁଛନ୍ତି। ହଁ, ତାଙ୍କୁ ହିସାବ ମାଗିଛନ୍ତି, ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାଙ୍କର କେବଳ ଆମ ସ୍ତ୍ରୀ ଆସେ, ଅନ୍ୟ ବି ୱାର୍ଡ଼ ମେମ୍ବର ମାନେ ଆସନ୍ତି, କେବଳ କହନ୍ତି ସାଇନ୍ କରିଦିଅ, ଯାଅ ପଳେଇ ଯାଅ, କାହିଁ ରହିବ। ଆଉ ସେ ଯେଉଁ ରେଜୁଲେସନ୍ ଲେଖା ହୁଏ କି ଭଲ ମନ୍ଦ ହୁଏ, ସେସବୁ ଏଠି କିଛି ଲେଖନ୍ତିନି, ସେ ଗୌସାରଙ୍କ ଘରେ ଲେଖନ୍ତି। କାମଧନ୍ଦା ଭଲ ମନ୍ଦ ସବୁ ହେଉଛି, ଆଉ ୟାଙ୍କୁ କିଛି ଜଣାନ୍ତିନି, ଏ କେବଳ ସାଇନ୍ କରନ୍ତି, ଏତିକି।
କ'ଣ କାମ ଆସୁଛି ପଞ୍ଚାୟତ?
ନାଇଁ, ସେ ବାବଦରେ ଆମକୁ କିଛି କୁହନ୍ତିନି, ଯିଏ ଯାହା କରିବା କଥା କରନ୍ତି। ଭିଏଲ୍ଡବ୍ଲ୍ୟୁ ଯେତେବେଳେ ମିଟିଂ ଶେଷ ହେଇଯାଏ କି ଧର କିଏ କେମିତି ପଳେଇ ପାଳେଇ ଯାଆନ୍ତି, ସେ ସବୁ ଆମ ସେଠୁ ବେଲାଳ ଥାଏ 5 ନମ୍ବର ୱାର୍ଡ଼ ମେମ୍ବର, ଆଉ ମୁଁ ମଧ୍ୟ ଥାଏ ପଛରେ। ଆମେ ଭାବୁ କାଳେ ଆମର କିଏ କ'ଣ କିଛି ଧର ଗୁହାରି ଶୁଣିବ କି ଧର ଆମ କାମଧାମ କିଛି ହେବ, ବୁଝିଲେ କି? ସେଥିପାଇଁ ସେ ସବୁଠୁ ତାର ସେ ତାର ଯାହା ସବୁ କର୍ମ କରିଥାଏ, ସେ ତ ଗପେ, ମୋର କିଏ ସେମିତି ଆଙ୍ଗୁଠି ଦେଖେଇକିରି କହେ, ମୋର କିଏ କିଛି କରିପାରିବେନି, କେହି ଗୋଟା ରୁମ ବି ମୋର ଉପାଡ଼ି ପାରିବେନି। ଆଉ ମୋ ନାଁରେ 18ଟା 20ଟା କେସ୍ ଅଛି, ଆଉ ମର୍ଡ଼ର କେସ୍ ମଧ୍ୟ ତା ନାଁରେ 2ଟା ଅଛି। ସେ ଏମିତି ବି କହେ ଆମକୁ ଧମକାଏ, ଯେମିତି କହିଲେ ଆଉ କିଛି ଆମକୁ ମୋତେ କରିବେନି। ଆଉ ମୋତେ ସବୁ ତାଙ୍କର ସବୁ ସରକାରୀ କର୍ମଚାରୀ ତାଙ୍କୁ ସବୁ ପ୍ରୋଟେକ୍ସନ୍ କରନ୍ତି। ଆଜ୍ଞା, ସେ ଜଣେ ନିଶ୍ଚିତ ଦୁର୍ନୀତିଖୋର ଅଫିସର। ଆଉ ସେ ଯେଉଁଭଳି ଭାବରେ ଆମକୁ କହନ୍ତି, ଆମକୁ ଭୟ ଦେଖାନ୍ତି ଯେ ଆମକୁ କିଛି କହିପାରି, ଆମେ କିଛି ତାଙ୍କୁ କହିପାରିବୁନୁ, ଏଇଭଳି। ନିଶ୍ଚିତ ଅସନ୍ତୁଷ୍ଟ ତାଙ୍କ ଉପରେ। ହଁ, ଏଭଳିଆ ଯାହା ନାଁରେ 18ଟା 20ଟା କେସ୍ ଅଛି, ସେ ନିଜେ କହୁଛନ୍ତି, ସେଭଳିଆ ଲୋକଙ୍କୁ ଚାକିରି ଦେବାଟା କୌଣସି ଠିକ୍ ନୁହଁ। ସେ ନିଶ୍ଚିତ ଗୋଟେ ମର୍ଡ଼ର ଆସାମୀ, ତାଙ୍କ ନାଁ 2ଟା ସେ ମର୍ଡ଼ର କେସ୍ ଅଛି ବୋଲି ସେ ନିଜେ କହିଛନ୍ତି ଆମକୁ। ମୁଁ ଥାଏ, ସେ ଏମିତି ଗପେ ଆମ ଆଗରେ ଯେ ଏତେ ଗୁଡ଼ା ଥାଇକି ମଧ୍ୟ ଦେଖ ମୁଁ କେମିତି ଷଣ୍ଢ ଭଳିଆ ଯାଇପାରୁଛି, ଆସିପାରୁଛି, କାମ କରିପାରୁଛି। ଆଉ ବିଶେଷ ଟାଇମ୍ ସେ ପଞ୍ଚାୟତକୁ ଆସନ୍ତିନି, କେତେବେଳେ କେମିତି ଅଧିକ କାମ ଲୋଡ଼୍ ହେଇଗଲେ ଆସନ୍ତି, ନହେଲେ ଏଇ ଯେଉଁ ଆମର ସରପଞ୍ଚ ହେଇଛନ୍ତି ତାଙ୍କରି ପୁତୁରା ବୁଟା ଦ୍ୱାରା କାମ କରାନ୍ତି। ଠିକ୍ ଠାକ୍ରେ କିଛି ଦିଅନ୍ତିନି ଠିକ୍ ଢଙ୍ଗରେ। ଜଣେ 14 ତାରିଖ ମଲା, ଆଉ ତାର ଭତ୍ତା 15 ତାରିଖ ସେ ପାଇଲା, କିନ୍ତୁ ଯିଏ 15 ତାରିଖ ଦିନ 8ଟା ବେଳେ ମଲା, ତାର ଭତ୍ତା ସେ ମନା କରିଦେଲେ, ଦେଲେନି। କ'ଣ ପାଇଁ ଦେଲେନି ସେ ଜାଣିଛନ୍ତି। ମୋତେ ଯୁକ୍ତି କଲେ, କହିଲେ କାହିଁ ଦିଆ ତାଙ୍କୁ ଦିଆ। ହଁ, ଆମେ କରିଥିଲୁ। ମୁଁ ଜଣେ 14 ତାରିଖ ଦିଆ ମଲା, ତା ଘରେ ନେଇକି ଦେଇ ଆସିଲେ ହରିଶ୍ଚନ୍ଦ୍ର, ତା ପ୍ଲସ୍ ଭତ୍ତା ପଇସା। କିନ୍ତୁ 15 ତାରିଖ ଜଣେ ସକାଳୁ 8ଟାରେ ମଲା, ତାଙ୍କୁ ଦେଲେନି। ତାଙ୍କ ଘର ପୁଅ ମଧ୍ୟ ସେ ଆସିକିରି ସେ ବାବଦରେ କରିଥିଲେ, କହିଲେ ଭତ୍ତା ପଇସାଟା ବହୁତ ମାଗିଥିଲେ, ସେ କିନ୍ତୁ ଦେଲେନି।
ବହୁତ ଦୁର୍ନୀତି କରିଛି, କାହିଁକିନା ସେ ତ ମିଟିଂ ଗୋଟେ ଆଜି ଯାକେ କଲାନି ଆମ ପଞ୍ଚାୟତ ଅଫିସରେ। ସେ ତା ଘରେ ବସିକି ମିଟିଂ କରିକି ସବୁ ବିଲ୍ ପାସ୍ କରି ନେଇଯାଉଛି।
ମାନେ କ'ଣ?
ତାକୁ ଯଦି ଖୋଳତାଡ଼ କରି ଧରାଯିବ, ସେ ନିଶ୍ଚିତ ପଡ଼ିବ। ସେ ତ ଦୁର୍ନୀତି କରିଛି, ବହୁତ ଦୁର୍ନୀତି କରିଛି।
ବହୁତ ଦୁର୍ନୀତି।
ହଁ, ବହୁତ ପଇସା ଖାଇଛି, ବହୁତ ଲୋକଙ୍କ ପାଖରୁ ଚାନ୍ଦା ଆଦା କରିଛି। ଲୋକଙ୍କୁ ଧମକାଇ ଦେଉ, ସେ ତ କିଛି ରାଜନେତାଙ୍କର ଖୋଲା କଥାରେ ସେ ପରିଚାଳିତ ହେଉଛି, ସେ କାହା କଥା ମାନେ ନା। ତେଣୁ ସେ କହିଥିବ ୱାର୍ଡ଼ ମେମ୍ବରମାନଙ୍କୁ କାହିଁକି ସେ କହୁଛି ଏମିତି। ମୁଁ ଜଣେ ଭୋଟର ଗୋପାଳପୁର ଗ୍ରାମ ପଞ୍ଚାୟତର। କିନ୍ତୁ ଗାଁରେ କେଉଁ କାମ ଆସିଲା ନ ଆସିଲା ଆମେ ଏପର୍ଯ୍ୟନ୍ତ ଜାଣିଲୁନି। ତେଣୁ ସେ ତା ମନମୁଖୀ କାମ କରି ଚାଲିଲା। ତେଣୁ ଆମେ କିଛି ତା ବିଷୟରେ ଅବଗତ ହେଲୁ ନାହିଁ। ମିଟିଂ ତ ତା ଲୁଚେଇ କଲା, ଆମକୁ କିଏ କହିବ ଏ କଥା?
କେବଳ ଏତିକି ନୁହେଁ, ଭଦ୍ରେଶ୍ୱର ପଞ୍ଚାୟତରେ ହୋଇଥିବା ବୃକ୍ଷରୋପଣର ମହାଘୋଟାଲାରେ ପିଇଓ ସମ୍ପୃକ୍ତି ରହିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଜହ୍ନିଆଠାରୁ ପୁରୁଷୋତ୍ତମପୁର ହୋଇଥିବା ବୃକ୍ଷରୋପଣରେ ଗୋଟିଏ ବୋଲି ଗଛ ନାହିଁ, ଯାହାକୁ ନେଇ ଜଣେ ଯୁବକ ଅଭିଯୋଗ କରିଛନ୍ତି, ଆରଟିଆଇ ତଥ୍ୟ ମାଧ୍ୟମରେ ଖୁଲାସା କରିଛନ୍ତି।
ପ୍ରଥମେ ଯେତେବେଳେ ଆମର 2022 ମସିହାରେ ଗଛଟି ଲଗାହେଲା, ସେତେବେଳେ ଜାନୁଆରୀ ମାସ ହେଇଥାଏ, ଶୀତ ଦିନ ଲଗାହେଲା। ଆଗକୁ ଖରାଦିନ ଆସୁଛି ବୋଲି ଗଛ ଲଗା ହେଉଥିଲା। ଗଛ ଲଗା ହେଲା ପରେ ଆମେ ଦେଖିଲୁ ଗଛର ଉନ୍ନତି କାମ ହେଉଛି, ଗାଁ ପଞ୍ଚାୟତର ଉନ୍ନତି କାମ ହେଉଛି। ସରପଞ୍ଚ ବି କହିଥିଲେ ଆମର ଉନ୍ନତି କାମ କରିବା ପାଇଁ। ଯେହେତୁ ଉନ୍ନତି କାମ କରିକି ଆମେ ଦେଖିକି ଆମେ ବହୁତ ଖୁସି ହେଇଥିଲୁ। ଖୁସି ହେଲା ପରେ କିଛି ଦିନ ପରେ ଦେଖିଲା ବେଳକୁ ଆଉ ଗଛ ନାହିଁ ବନ୍ଧ ଉପରେ, ନାଳ ବନ୍ଧ ଉପରେ ଗଛ ନାହିଁ। ଗଛ ଲଗା ହେଇଥିଲା, ଗଛ କ'ଣ ନାହିଁ? ଗଛ ତ ଲଗା ବଞ୍ଚିବା କଥା ନା। ଗଛ ଲଗା ହେଉଛି ତାହେଲେ କ'ଣ ପାଇଁ? ବଞ୍ଚିବା।
ଆପଣ ମନରେ ସନ୍ଦେହ ହେଲା, ଆପଣ ତଥ୍ୟ ମଗେଇଲେ?
ମଗେଇଲି। ତଥ୍ୟ ମାଗିଲା ପରେ ସେଠୁ ମୁଁ ମାଗିଥିଲି।
କେବେ ମାଗିଥିଲେ ଆପଣ ତଥ୍ୟ?
ମେ ମାସ 15 ତାରିଖରେ ମୁଁ ଡିପୋଜିଟ୍ କରିଥିଲି ପୋଷ୍ଟାଲରେ। ମାଗିଲା ପରେ ସେଠୁ ବ୍ଲକକୁ ଗଲା। ବ୍ଲକ ମୋତେ ମାସ ଭିତରେ ସେମାନେ ଚିଠି କରିବା କଥା, ଚିଠି ଆକାଉଣ୍ଟ ଚିଠି କରିବା କଥା, ଚିଠି କଲେନି। କଲାବେଳେ ସେଠୁ ମାସେ 10 ଦିନ ଲାଗିଲା ତାଙ୍କୁ ତଥ୍ୟ ଦେବାକୁ।
ମାସେ 10 ଦିନ
ଲାଗିଲା। ତଥ୍ୟ ଦେଲା ପରେ, ତଥ୍ୟ ଦେଲା ଦେଖିଲି ମୁଁ ଯେତେବେଳେ 1,30,536 ଟଙ୍କା ବିଲ୍ ହେଇଛି, ମୋ ମୁଣ୍ଡ ଗୋଲ। ମୁଁ କହିଲି, ଯଦି ଆମର ଜହ୍ନିଆରୁ ପୁରୁଷୋତ୍ତମପୁର ଯଦି 10ଟା ଗଛ, 5 କିଲୋମିଟର।
5 କିଲୋମିଟର, ଜହ୍ନିଆଠାରୁ ପୁରୁଷୋତ୍ତମପୁର।
5 କିଲୋମିଟର। ଯଦି 5 କିଲୋମିଟର, ଯଦି ଗୋଟେ କିଲୋମିଟରକୁ 2ଟା ଲେଖା ଗଛ ବଞ୍ଚିଥାନ୍ତା, ତାହେଲେ 10ଟି ଗଛ ବଞ୍ଚିଥାନ୍ତା। ଏଠି ଦେଖିଲା ଗୋଟେ ବି ଗଛ ବଞ୍ଚି ନାହିଁ। ଯେ ଧନ୍ୟବାଦ ଦେବି ସେ ଚା ଦୋକାନୀ, ସିଏ କିନ୍ତୁ ପାଣି ଦେଇକି ସେ ଗଛଟାକୁ ବଞ୍ଚେଇଛନ୍ତି।
ଗଛ ଲାଗିଥିଲା?
ଲାଗିଥିଲା।
କେତେ ଟଙ୍କାରେ ଲାଗିଥିଲା ଆପଣଙ୍କୁ ଲାଗୁଛି?
ଗଛ ଲାଗିଥିଲା, ଗଛ ଯେତେବେଳେ ଲାଗିଥିଲା ଆମେ ଦେଖିଥିଲୁ ଏଠି କାଗଜରେ ଦେଖିଲା ବେଳକୁ ଜହ୍ନିଆରୁ ପୁରୁଷୋତ୍ତମପୁର, କିନ୍ତୁ ଆମେ ଦେଖିଥିଲୁ ଆମର ଝାଟସରପୁର ସ୍କୁଲ କତିରୁ ଆମର ଗୋପାଳୀ ପୋଲ ପର୍ଯ୍ୟନ୍ତ, ଆମର ଭଦ୍ରେଶ୍ୱର ସ୍କୁଲ କତିରୁ ଗୋପାଳୀ ପୋଲ ପର୍ଯ୍ୟନ୍ତ, ପୋଲ ପର୍ଯ୍ୟନ୍ତ ଗଛ ଲାଗିଥିଲା।
ଝାଟସରପୁରରୁ କିନ୍ତୁ କେତେ ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା?
ଏଇଟା ଲାଗିଥିଲା 1.5 କିଲୋମିଟର ବାଟ ହେବ। ଆଉ
1.5 କିଲୋମିଟର ପର୍ଯ୍ୟନ୍ତ ଗଛ ଲାଗିଥିଲା।
ଲାଗିଥିଲା, 1.5 କିଲୋମିଟର ଗଛ ଲାଗିଥିଲା। ସେଥିରେ ପୁଣି 150ଟା ଗଛ ଲାଗିଥିବ।
150ଟା ଗଛ।
150ଟା ହିଁ ଗଛ ଲାଗିଥିବ।
ମାନେ 1,30,000 ଯେଉଁ ପଇସା ଆସିଥିଲା, କେତେ ହଜାର ଟଙ୍କାରେ ଖର୍ଚ୍ଚ ହେଇଛି ଆପଣଙ୍କୁ ଲାଗୁଛି?
ଆସିଥିଲା, ସେଥିରେ ଖର୍ଚ୍ଚ ହେଇଥିବ 30-40 ହଜାର ମାକ୍ସିମମ୍ ଖର୍ଚ୍ଚ ହେଇଥିବ। ହଁ ଆଜ୍ଞା, ମାକ୍ସିମମ୍ 30-40 ହଜାର ଭିତରେ ଖର୍ଚ୍ଚ ହେଇଥିବ। କିନ୍ତୁ 1,30,536 ଟଙ୍କା ବିଲ୍ ହେଇଛି। ଯଦି 10ଟି ଗଛ ବଞ୍ଚିଥାନ୍ତା, ମୁଁ ବି ଧନ୍ୟବାଦ ଦେଇଥାନ୍ତି, ଆମ ସରପଞ୍ଚକୁ ଧନ୍ୟବାଦ ଦେଇଥାନ୍ତି, ସେ ଗଛ ଲଗାଇଥିଲେ, ଯାହା ଗୋଟେ 10ଟି ତ ଗଛ ବଞ୍ଚିଛି। ଏଥିରେ ଆକ୍ସନ୍ ହେବା ଦରକାର ନିହାତି।
ନୂଆ ସରକାର।
ନୂଆ ସରକାର, ଆମର ବିଧାୟକ ଶାରଦା ପ୍ରଧାନ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଏ ପ୍ରତି ଟିକେ ଦୃଷ୍ଟି ଦେଇକି ଏ ଲୋକଙ୍କ ତଦନ୍ତ ହେବା ଦରକାର। ତଦନ୍ତ ହେଇକି ଲୋକଙ୍କୁ ଆକ୍ସନ୍ ନେବା ଦରକାର।
ତେଣୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ତଦନ୍ତ ହେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।